ଯଶୋଦା ମା ଫାଉଣ୍ଡେସନ ପକ୍ଷରୁ ପାଞ୍ଚଟି ବସ୍ତିର ବର୍ଣ୍ଣବୋଧ ପାଠଶାଳାର ପିଲାମାନଙ୍କୁ ନେଇ ଆସ ବୁଲିଯିବା ଚିଡ଼ିଆଖାନା ବା ନନ୍ଦନକାନନ ପରିଭ୍ରମଣ କରାଯାଇଛି। ଏଥିରେ ଯଶୋଦା ମା ଫାଉଣ୍ଡେସନର ପ୍ରତିଷ୍ଠାତ୍ରୀ ତଥା ବିଶିଷ୍ଟ ସମାଜସେବୀ ଶ୍ରୀମତୀ ନିବେଦିତା ଲେଙ୍କାଙ୍କ ପ୍ରଚେଷ୍ଟା ବାସ୍ତବିକ ପ୍ରଶଂସନୀୟ। ପ୍ରାୟ 60 ଜଣ ପିଲାମାନଙ୍କ ସହ ଛଅ ଜଣ ଗୁରୁମା ଏବଂ ଅଭିଭାବକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏଥିରେ ଯୁବ ସମାଜସେବୀ ପ୍ରତ୍ୟୁଷ ଭଞ୍ଜ ଓ ଯୁବ ପ୍ରତିଭା କଳ୍ପତରୁ ପିଲାମାନଙ୍କୁ ଦାୟିତ୍ୱ ନେଇ ଗାଇଡ୍ କରିଥିଲେ। ସମସ୍ତଙ୍କ ପାଇଁ ଘରେ ପ୍ରସ୍ତୁତ ହାତ ତିଆରି ଦହିବରା, ଆଳୁଦମ ପ୍ରସ୍ତୁତ କରାଯାଇଥିଲା। ସମସ୍ତ ପିଲାମାନେ ବିଭିନ୍ନ ପ୍ରକାରର ପଶୁପକ୍ଷୀ ଦେଖିବା ସହିତ ତାଙ୍କ ବିଷୟରେ ଅନେକ କଥା ଜାଣିବାକୁ ପାଇଥିଲେ। ଯେଉଁମାନେ ଏ ସୁନ୍ଦର କାର୍ଯ୍ୟକ୍ରମରେ ସହଯୋଗ ରାଶି ପ୍ରଦାନ କରିଛନ୍ତି, ସେମାନଙ୍କୁ ଯଶୋଦା ମା ନିବେଦିତା ଲେଙ୍କା ଆନ୍ତରିକ କୃତଜ୍ଞତା ସହ ଧନ୍ୟବାଦ ଜଣାଇଛନ୍ତି।
ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ନିବେଦିତା ଲେଙ୍କା, ଯଶୋଦା ମା ଫାଉଣ୍ଡେସନର ଫାଉଣ୍ଡର। ଆଜି ଆମର ସମସ୍ତ ବର୍ଣ୍ଣବୋଧ ପାଠଶାଳାର ଯଶୋଦା ମା ଫାଉଣ୍ଡେସନ ତରଫରୁ ପିଲାମାନେ, ବସ୍ତିର ପିଲାମାନଙ୍କୁ ଆଜି ମୁଁ ନନ୍ଦନକାନନ ବୁଲାଇବା ଆଣିଥିଲି। ସବୁ ପିଲାମାନେ, ମୋର ସବୁ ବସ୍ତିର ପିଲାମାନେ ଆସିଥିଲେ। ଆସିକି ପିଲାମାନେ ଜୀବଜନ୍ତୁ ଦେଖି ବହୁତ ଖୁସି ହେଇଥିଲେ ଆଉ ତାଙ୍କ ମୁହଁରେ ହସ ଫୁଟେଇବା ହିଁ ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଯାହା ମୁଁ ଆଜି ଆସିଥିଲି, ପିଲାମାନଙ୍କ ମୁହଁ ହସ ଫୁଟେଇ ପାରିଲି, ଏଇଟା ମୋ ପାଇଁ ବହୁତ ବଡ଼ କଥା।
ନମସ୍କାର, ଜୟ ଜଗନ୍ନାଥ। ଆଜି ଯଶୋଦା ମା ଫାଉଣ୍ଡେସନ ତରଫରୁ ବିଶିଷ୍ଟ ସମାଜସେବୀ ନିବେଦିତା ଲେଙ୍କାଙ୍କ ପ୍ରଚେଷ୍ଟାରେ ଆଜି ଆମର ବର୍ଣ୍ଣବୋଧ ପାଠଶାଳା ପିଲାମାନେ ପାଞ୍ଚଟି ବସ୍ତିର ସୀତାନାଥ, ସୋମନାଥ, ଜଗନ୍ନାଥ ଆମ୍ବତୋଟାଠୁ ଆରମ୍ଭ କରି ପାଞ୍ଚଟି ବସ୍ତିର ପିଲାମାନେ ସବୁ ଆସିଛନ୍ତି। ଆଜି ନନ୍ଦନକାନନ ବା ଚିଡ଼ିଆଖାନା ପରିଭ୍ରମଣ କଲେ। ପିଲାମାନେ ଖୁସି ତ? ଆଜି କୁଆଡ଼େ ଆସିଛ? କଣ ଦେଖିବ? ଖାଲି ବାଘ ଦେଖିବ? ବାଘ, ଭାଲୁ, ହାତୀ, ଘୋଡ଼ା ସବୁ ଦେଖିବ? ପଶୁପକ୍ଷୀ ଦେଖିବ? କିଏ ତମକୁ ଆଣିଛନ୍ତି? ଯଶୋଦା ମା। କଣ ନାଁ କଣ? ନିବେଦିତା ଲେଙ୍କା। ସବୁ ଖୁସି ତ? ଯିବା। ଜୟ ଜଗନ୍ନାଥ।
Bureau report, IYA news.